ଏଇଭଳି ସମାନ ଢଙ୍ଗର କଥା ଯେତେବେଳେ ସାଧାରଣ ନିର୍ବାଚନ ହେଉଥିଲା, ଯେତେବେଳେ ଓଡ଼ିଶାରେ ନିର୍ବାଚନ ହେଉଥିଲା, ସେତେବେଳେ କଂଗ୍ରେସର ନେତାମାନେ କହୁଥିଲେ। ଦିଲ୍ଲୀରେ ଯେତେବେଳେ ବିରୋଧୀ ଦଳ ନେତା ହିସାବରେ ଆମେ ରାହୁଲ ଗାନ୍ଧୀଙ୍କୁ ଦେଖୁଛୁ, ସେଇଠି କଂଗ୍ରେସ ଦିଲ୍ଲୀ ଭଳି କ୍ଷେତ୍ରରେ ପରାଜୟ ବରଣ କରୁଛି, ଗୋଟିଏ ଆସନରେ ଆଗୁଆ ରହୁଛି। ଏକଥାକୁ କଂଗ୍ରେସର କର୍ମୀମାନେ, ଆପଣଙ୍କ ଭଳି ବରିଷ୍ଠ ନେତାମାନେ ସ୍ୱୀକାର କେମିତି କରିପାରୁଛନ୍ତି?
ସତକୁ ସ୍ୱୀକାର କରିବାର ଅସୁବିଧା କଣ ଅଛି? ଆମର ପରିସ୍ଥିତିକୁ ଆମେ ଜାଣିଛୁ ଏବଂ ଆମେ ବି ଜାଣୁଛୁ ଯେ ଆମ ପରିସ୍ଥିତିକୁ ଆମେ କେମିତି ମଜବୁତ କରିପାରିବୁ। We know how to do that. Odisha ପରିସ୍ଥିତି ଆମର ବହୁତ ଭୁଲ ହେଲା, ସେଥିପାଇଁ ଓଡ଼ିଶା ପରିସ୍ଥିତିରେ ଏତେ ପଛରେ ରହିଲୁ। ନହେଲେ ଆହୁରି 20ଟି ଏମଏଲଏ ଆମର ଆରାମରେ ଜିତିଥାନ୍ତେ ଏବଂ ଓଡ଼ିଶାର ପରିସ୍ଥିତି ବହୁତ ବଦଳିଥାନ୍ତା। ଆଜି ବି ଓଡ଼ିଶାରେ କଂଗ୍ରେସ ବହୁତ ଜୋରରେ ଆସୁଛି ଏବଂ ଆସନ୍ତା ଦିନରେ କଂଗ୍ରେସର ମଜବୁତ ପରିସ୍ଥିତି ଓଡ଼ିଶାରେ ହେବ।
ଆପଣ ଓଡ଼ିଶା କଥା କହୁଛନ୍ତି, କିନ୍ତୁ ଓଡ଼ିଶା ପିସିସି ମୁଖିଆ କେବେ ଦେଖିବ, କିଏ ମୁଖିଆ ହେବେ, ଏନେଇ କୌଣସି ସ୍ପଷ୍ଟତା ଆସିପାରୁନି।
ପିସିସି ମୁଖିଆ ନିଶ୍ଚିତ ଭାବେ ଯିଏ ବି ହେବେ, ପାର୍ଟି ନିଷ୍ପତ୍ତି କରିବ ବହୁତ ସର୍ଟଲି, କିନ୍ତୁ
ସମୟ ତ ଗଡି ଚାଲିଛି, ସମୟ ଗଡି ଚାଲିଛି, 6-7 ମାସ ବିତିଲାଣି ସାର୍।
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ବ୍ୟାପକ ଭାବରେ ଆକ୍ଟିଭିଟି ଚଲେଇଛନ୍ତି, ଆହୁରି ଚାଲିବ। କାଲି ବି ଆମର କଳାହାଣ୍ଡି ଗୋଟେ ବଡ ରାଲି ଅଛି ଏବଂ ସାରା ଓଡ଼ିଶାରେ ଆକ୍ଟିଭିଟି ବ୍ୟାପକ ଭାବରେ ହେବାକୁ ଯାଉଛି।
ସାର୍, 6ରୁ 7 ମାସ ହେଲାଣି ଏହି ସମାନ କଥା ନେତାମାନେ କହୁଛନ୍ତି ଯେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ। କେବେ ନିଷ୍ପତ୍ତି ହେବ? କେବେ ମୁଖିଆ ପାଇବ ରାଜ୍ୟ କଂଗ୍ରେସ?
ହଁ, ଅତି ନିକଟରେ ଆପଣ ଦେଖିବାକୁ ପାଇବେ।
ଓକେ, କିନ୍ତୁ ଏଇ କଂଗ୍ରେସ ଅନେକ ସମୟରେ ନେତାମାନଙ୍କ ଭିତରେ କନ୍ଦଳ ରହିବା, ମୁଖିଆ ବିହୀନ ହେଇଯିବା କଂଗ୍ରେସକୁ ବ୍ୟାକଫୁଟକୁ ନେଉଛି ବୋଲି ଆପଣ ଭାବୁନାହାନ୍ତି କି? କଂଗ୍ରେସକୁ ଲୋକ ଭାବୁନାହାନ୍ତି ଯେ ଗୋଟେ ବିକଳ୍ପ ହେଇପାରେ?
ବିଜେପି ସରକାରରେ ଅଛି, ତଥାପି ତିନି ଚାରିଟା ଗ୍ରୁପର ଶାସକ ଦଳର ମଧ୍ୟ କନ୍ଦଳ ଅଛି। ବିଜେଡିରେ ମଧ୍ୟ କନ୍ଦଳ ରହିଛି, ଇଏ ଭର୍ସେସ ସିଏ ରହିଛି, ବହୁତ କଥା ଚାଲିଛି। ଆଉ ଆମ ପାର୍ଟି, ଆମେ କ୍ଷମତାରେ ନାହୁଁ ଓଡ଼ିଶାରେ, କନ୍ଦଳ ରହିଛି, କଣ ହେଲା? ସମସ୍ତଙ୍କର ଡିଫରେନ୍ସ ଅଫ ଓପିନିଅନ ଥାଏ, କିନ୍ତୁ ଆମେ ସମସ୍ତେ ମିଶିକି କାମ କରୁଛୁ ଆଉ କରିବୁ ମଧ୍ୟ। ଆସନ୍ତା ଦିନରେ ଆପଣ ସମସ୍ତ କଂଗ୍ରେସ ନେତାଙ୍କୁ ଗୋଟିଏ ବ୍ୟାନରରେ ଦେଖିବେ।
ଓକେ, କଂଗ୍ରେସରେ ଏକତା ଅଛି ବୋଲି ଆପଣ କହୁଛନ୍ତି?
ସମୟ ପ୍ରମାଣ କରିବ।
ଓକେ, ହୁଏତ କିଛି ଦିନର ପୁରୁଣା ଘଟଣା ହେଇପାରେ ସାର୍, କିନ୍ତୁ ବିଧାନସଭାରେ ହୋଇଥିବା ଘଟଣା ଆଜି ବି ଲୋକଙ୍କ ମନରୁ ଲିଭିନି। ୱେଲ୍, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।